ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପକ୍ଷରୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନେଇ ଗୁରୁତ୍ୱ ଦିଆଯାଇଛି। ଏହାସହ ଭୋଟର ତାଲିକାରେ ରହିଥିବା ଅନୁପାତିକ ଲିଙ୍ଗଗତ ଭୋଟର ହାରକୁ ନେଇ ଏହାର ସମାନୁପାତିକ ଆବଶ୍ୟକତାକୁ ଦୃଷ୍ଟି ଦେଇଛନ୍ତି ଏବଂ ମୃତ ଭୋଟରଙ୍କ ନାମକୁ ତାଲିକାରୁ ବାଦ ଦେବା ପ୍ରକ୍ରିୟାରେ ପ୍ରାୟ ସମୟରେ ବିଏକଙ୍କ ଦ୍ୱାରା ଅନୁମୋଦିତ ହେଉଥିଲେ ମଧ୍ୟ ତାହା ଭୋଟର ତାଲିକାରୁ ବାଦ ପଡ଼ୁନଥିବାରୁ ଚଳିତ ଥର ଏଥିପ୍ରତି ସ୍ୱତନ୍ତ୍ର ପ୍ରଶାସନିକ ସ୍ତରରେ ଧ୍ୟାନ ଦିଆଯାଇଛି। ଏହି ସ୍ଥିତିରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବ୍ଲକ ସ୍ତରରେ ଜୋରସୋରରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଚାଲିଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଆଜି ସାନଖେମୁଣ୍ଡି ବ୍ଲକ ଗସ୍ତ କରି ଆଗାମୀ ନିର୍ବାଚନ ପାଇଁ ଚାଲୁଥିବା ଭୋଟର ପଞ୍ଜୀକରଣ ସହ ମହିଳା ପୁରୁଷ ଭୋଟର ଅନୁପାତିକ ତାରତମ୍ୟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମତଦାତା ନିଜର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିଥିବା ମତଦାନ ପ୍ରକ୍ରିୟାରେ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି କରିବା ଏବଂ 5067 ମୃତକଙ୍କ ନାମକୁ ବାଦ ଦେବା, ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବା ସହ ତାଲିକାରେ ଅନ୍ତର୍ଭୁକ୍ତ ହୋଇନଥିବା ମହିଳା ଭୋଟରଙ୍କୁ ତାଲିକାରେ ସାମିଲ କରିବା, ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ 143 ଗୋଟି ବୁଥରେ କାର୍ଯ୍ୟ କରୁଥିବା ଅଧିକାରୀ ଏବଂ ବିଏଲ୍ଓଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ବ୍ଲକ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ଜେ କଳ୍ପନା, ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ଜେନା, ଏବିଡିଓ ବୈଜୟନ୍ତୀ ମୁଣ୍ଡା ପ୍ରମୁଖ ଉପସ୍ଥିତରେ ବୈଠକରେ ଯୋଗ ଦେଇଥିବା ବୁଥ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଆଦେଶରେ ରହିଥିବା ଆବଶ୍ୟକୀୟ ତଥ୍ୟ ନେଇ ଅବଗତ କରିଛନ୍ତି। ସାନଖେମୁଣ୍ଡିରେ ବୁଥ ସ୍ତରୀୟ ଅଧିକାରୀମାନେ ଭୋଟର ତାଲିକା ନିର୍ଭୁଲ ଏବଂ ମହିଳାମାନଙ୍କୁ ତାଲିକାଭୁକ୍ତ କରିଥିବାରୁ ପ୍ରଶଂସା କରିବା ସହ ଭଲ କାମ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।